ନୂଆଁଖାଇ ଦିନ ଛତୁ ନଭଜା ହେଇଥିସି, କେତେ ରକମର ପିଠା ମଡ଼ା ହେଇଥିସି, କେତେ ରକମର ଖାନପାନ ହେସି। ସେଟା ଆମିଲ ହଉ, କରଡି ହଉ, ସୁଆଁଲି ପିଠା, କାକରା ପିଠା, ଭାତ, ଦାଏଲ, ଏନ୍ତା କେତେ ରକମର ଖାନା ପିନା। କିନ୍ତୁ ଏନ୍ତା ବହୁଟେ ଖାଇବାର୍ ଦରବ ମାନେ ହେସି ସେଦିନ, ଯେନ୍ଥିର୍ ବାବଦେ ବହୁତ ଲୋକ୍ ନାଇଁ ଜାନିଥିବେ। ଯେନ୍ତାକି ସେ ଭିତରୁ ଗୁଟେ ହଉଛେ କଦମ୍ବା ଆର୍ ଝୁନଗା ବରା। ତ ଇ କଦମ୍ବା କେନ୍ତାକିରି ବନାସନ୍, ଝୁନଗା ବରା କେନ୍ତାକିରି ବନାସନ୍, ତିହାର ବାହାର ବେଲକେ ଖାଲି ଇ ସବୁ ବନା ହେସି କି ବର୍ଷକ 12 ମାସି ଘରମାନଙ୍କୁ ବନା ହେସି, ଇତାର ବାବଦେ ଆଜି ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନୂଆଁଖାଇ ବେଲକେ ହଉଥିବାର କଦମ୍ବା ଆର୍ ଝୁନଗା ବରା, ଇ ଦୁଇଟାର ବାବଦେ ବହୁତ ଲୋକ ନାଇଁ ଜାନିଥିବେ। କେନ୍ତିକିରି ବନାଯାଏସି ସେଟା ଜାନ୍ମା। ଆମକୁ ବତାବେ ଆମର ସାଙ୍ଗେ ଅଛନ୍ ଅମିତା ନାୟକ, ତାଙ୍କର ସାଙ୍ଗେ କଥା ଲାଗମା। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ।
ନମସ୍କାର।
ଇ ଯେନ୍ କଦମ୍ବା ଆର୍ ଝୁନଗା ବରା, ଇ ଦୁଇଟା କେନ୍ତିକିରି ବନାଯାଏସି, ଅଲଗା ଅଲଗା କିଛି ଅଛେ ତାର ମାନେ ରେସିପି କାଣା କାଣା ବ୍ୟବହାର କରିକିରି ବନାଯାଏସି ଟିକେ କହିବେ।
ହଁ, ଫାଷ୍ଟ ତ ଝୁନଗା ବରା କହିବି। ଝୁନଗା ବରା ଲାଗି ପହିଲା ଆମେ ଯେନ୍ ଝୁନଗା ଡାଲି ଖାଇସୁଁ, କଞ୍ଚା ଝୁନଗାକେ ପାଣିରେ ବତରାବାକେ ପଡ଼ବା 4-5 ଘଣ୍ଟା। ତାପରେ ସେ ଝୁନଗାକେ ଗ୍ରାଇଣ୍ଡିଙ୍ଗ କରିକିରି ସେଥିରେ ଟିକେ ଲୁଣ, ଟିକେ ସୁଢ଼ା ଆଉ ପିଠା ମସଲା ଦେବାକେ ପଡ଼ବା। ତାକେ ଆମେ ତେଲରେ ଛାନିକିରି ତାପରେ ଶିରା ବନାବାକେ ପଡ଼ବା। ଟିକେ ପାଣି ପାଣି ଶିରା ବନାଲା ପରେ ଛାନିକିରି ଶିରାରେ ପକେଇଦେମା। ଆଉ 15-20 ମିନିଟ୍ ଗଲା ପରେ ସେ ଶିରାରେ ସେଟା ଭେଦିଯିବା। ଭେଦି ଗଲା ପରେ ଆମେ ଖାଇଲେ ଭଲ୍ ଲାଗ୍ବା।
ଆର୍ ଏଇ ଯେନ୍ କଦମ୍ବାଟା?
ଆଉ କଦମ୍ବା ବନାବାର୍ ଲାଗି ବିରି ଦରକାର। ଫାଷ୍ଟ ବିରିକେ 6-7 ଘଣ୍ଟାକେ ବତରାବାକେ ପଡ଼ବା ବିରି। ତାପରେ ବତରି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରବାକେ ପଡ଼ବା। ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆମେ ବୁନ୍ଦିର ଶିରା ଯେମିତି ବନାସୁଁ, ବୁନ୍ଦି ବନାଲା ବେଲେ ଶିରା ଯେମିତି ବନାସୁଁ, ସେମିତି ବନାବାକେ ପଡ଼ବା। ଗୋଟେ ପଟେ ବୁନ୍ଦିର ଶିରା ବନାବାକେ ପଡ଼ବା, ଆର ପଟେ କଦମ୍ବାକେ ବନାବାକେ ପଡ଼ବା। ସେ ବିରିକେ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ସେଥିରେ କିଛି ସୁଢ଼ା ଆଉ ଲୁଣ, ପିଠା ମସଲା ଦେଇକିରି ଗୋଲ ଗୋଲ କରି ଆମେ ବିରି ବରା ଯେମିତି ବନାସୁଁ ସେମିତିକି ଛାନବାକେ ପଡ଼ବା। ତାପରେ ଛାନି ସାରିଲା ପରେ ସେ ଶିରାରେ ପକେଇଦେଲେ 15-20 ମିନିଟ୍ ଗଲା ପରେ କଦମ୍ବା ରେଡ଼ି ହେଇଗଲା।
ଇ ଯେନ୍ କଦମ୍ବା ହଉ କି ଝୁନଗା ବରା ହଉ, ଯେନ୍ତାକି ବିରି ବରା, ଚାଉଲ ବରା, ଇ ସବୁନୁ ଇଟା କେନ୍ତା ଅଲଗା? ଆଉ କେଭେ କେଭେ ଏଇଟାକେ ବନେଇକିରି ଖାଏସନ୍ କି ଖାସ୍ ନୂଆଁଖାଇ ଦିନ ଏକା ଖାଏସନ୍?
ଝୁନଗା ବରା ଆଉ କଦମ୍ବା ଏଇଟା ମିଠା ଏ, ଶିରାରେ ପକା ହେସି। ଆଉ ଚାଉଲ ବରା, ବିରି ବରା ତ ଏଇଟା ହେନ୍ତି ହିଁ ଲୁଣିଟା ବାହାରେ ମିଲି ଯାଏସି ହୋଟେଲରେ। ବାକି ଏଇଟା ପର୍ବପର୍ବାଣୀରେ କରାହେସି। ସେ ନୂଆଁଖାଇ ହଉ, ରଥଯାତ୍ରା ହଉ କି ଯେ ବାହାଡ଼ା ହଉ, ଯେକୌଣସି ପର୍ବପର୍ବାଣୀରେ କରିହେବା।
ଆପଣ ଯେନ୍ ଇ କଦମ୍ବା ଆରୁ ଝୁନଗା ବରା ଇଟା କାହାନୁ ଶିଖିଥିଲେ?
ଇଟା ମୁଇଁ ମୋର୍ ଶାଶୁଙ୍କର୍ନୁ ଶିଖିଥିଲି।
ନୂଆଁଖାଇ ବେଲକେ ରକମ ରକମର ମଡ଼ା ପିଠା ହେସି, ତିଅନ୍ ତରକାରୀ ହେସି, ତ ଆପଣଙ୍କର ଘରେ କାଣା କାଣା ସବୁ କରସନ୍? ଆର୍ ଇଟା ଯେନ୍ତା କିଛି ନୂଆ ଅଲଗା, କାରଣ କଦମ୍ବା, ଝୁନଗା ବରା ଏସବୁ ବାବଦେ ବହୁତ ଲୋକ ଜାନି ନଥିବେ, ହେନ୍ତା ଆର୍ କାଣା କାଣା ଅଛେ କି ଯେନ୍ଟାକି ନୂଆଁଖାଇ ବେଲକେ କରାଯାଏସି, ଆଉ ଆପଣ କାଣା କାଣା କରସନ୍?
ହଁ, ଆମେ ନୂଆଁଖାଇରେ ଝୁନଗା ବରା, କଦମ୍ବା ତ ବନାସୁଁ। ତାପରେ ବିରି ମଣ୍ଡା ବନାହେସି। ବିରି ମଣ୍ଡାରେ ବିରିରେ ଲୁଣ ଦେଇକିରି ବନାହେସି, ଭିତରେ ପୁର ଦିଆହେସି। ତାପରେ ମୁଗ ମଣ୍ଡା ବନାହେସି ଆଉ କାକରା ପିଠା ବନାହେସି। ମୁଗ ମଣ୍ଡା, ତାପରେ ଝୁନଗା ବରା ଯେମିତି ବନା ହେଲା ହେନ୍ତି ମୁଗ ବରା ବି ବନାହେସି, ସେଟା ବି ରସରେ ପକାହେସି। ଆମେ ରକମ ରକମର ଖାନା ପିନା କରସୁଁ ଆଉ ରନ୍ଧାବଢ଼ା କରସୁଁ ଆଉ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ଭଲସେ ନୂଆ ଖାଇସୁଁ।
କଦମ୍ବା ହଉ କି ଝୁନଗା ବରା, ବହୁତ ଲୋକ ନାଁ ବି ନାଇଁ ଶୁଣିଥିବେ। ଇଟା କଦମ୍ବା ହେଇଥିବାର ବେଲକେ ଇଟା ହଉଛି ଝୁନଗା ବରା। ବରା ବେଲେ ଆମେ ସବୁବେଲେ ଲୁଣିଟା ହିଁ ବୁଝସୁଁ, ବିରି ବରା ହଉ, ଚାଉଳ ବରା, କିନ୍ତୁ ଇ ଯେନ୍ କଦମ୍ବା ଆଉ ଝୁନଗା ବରା, ଇ ଦୁଇଟା ଯାକ ମିଠା ଶିରାରେ ପକା ହେଇକିରି ତାକେ ଖୁଆ ହେସି। ଆଉ ଖାସ୍ ନୂଆଁଖାଇ ବେଲକେ କଦମ୍ବା ଆର୍ ଝୁନଗା ବରା ବନା ହେଇଥିସି। ଆପଣମାନେ ଇ କଦମ୍ବା ଆର୍ ଝୁନଗା ବରା ବିଷୟରେ ଜାନିଛନ୍ କାଁ? କେଭେ ଚାଖିଛନ୍ କାଁ? ନିହାତି ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।